ରାଜ୍ୟରେ 6000 ତଳକୁ ଖସୁନାହିଁ କରୋନା ସଂକ୍ରମଣ। ଆଉ 6599 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ନୂଆ ଆକ୍ରାନ୍ତ ରହିଛନ୍ତି। ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ଏବଂ କଟକରୁ 488 ନୂଆ କେସ୍ ଆସିଛି। ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434 ଏବଂ ଗଞ୍ଜାମରୁ 323 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, 6000 ତଳକୁ ଖସୁନାହିଁ ସଂକ୍ରମଣ, ପୁଣି ପୁଣି ଯାହା ସାମ୍ନାକୁ ଆସୁଛି ଏହି ଖବର। ଏବଂ ସବୁଠୁ ବଡ଼ କଥା, ଗତ 24 ଘଣ୍ଟା ଭିତରେ ଆଜି ମଧ୍ୟ ଆମେ କହିପାରିବା ଖୋର୍ଦ୍ଧା ସଂକ୍ରମଣ ତାଲିକା ବା ସଂକ୍ରମିତଙ୍କ ତାଲିକାରେ ଆଗରେ ରହୁଛି।
ଦେଖନ୍ତୁ, ପୁଣି ଯେଉଁଭଳି ଭାବରେ କରୋନା ଗ୍ରାଫ ଉପରମୁହାଁ ହୋଇଛି, ଖୋର୍ଦ୍ଧା 958 ଜଣଙ୍କର ସଂକ୍ରମିତ ହୋଇଛି। ସେଇଭଳି ଭାବରେ ଆପଣ ଦେଖିବେ ଯଦି ସୁନ୍ଦରଗଡ଼ କଥା ଯଦି ଦେଖିବେ, ସୁନ୍ଦରଗଡ଼ରେ ମଧ୍ୟ ସେଇଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଯଦିଓ କିଛି କମିଛି, 434 ରହିଛି। ନୂଆପଡ଼ା ଆଉ କଳାହାଣ୍ଡି ସେଥିରେ ମଧ୍ୟ 500 ଉପରେ ରହିଛି। ନୂଆପଡ଼ାରେ 551 ହୋଇଥିବା ବେଳେ କଳାହାଣ୍ଡିରେ 518। ତେଣୁ ନିଶ୍ଚିତ ଭାବରେ କରୋନା ଗ୍ରାଫ ସଂଖ୍ୟା ବଢିଛି। କଟକଟା ମଧ୍ୟ ଦେଖିବା ଯଦି, କଟକରେ 488 ରହିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲଗାତାର ଭାବରେ 5000 6000 ଉପରେ ରହୁଛି ସଂକ୍ରମଣ, 6000 ତଳକୁ ଜମା ଖସୁନାହିଁ।
ହେମନ୍ତ, ଯାହା ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏମାନଙ୍କ ଭିତରୁ ସହରାଞ୍ଚଳରୁ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ଖାସ କରି ଯଦି ଆମେ କଟକ କଥା କହିପାରିବା, ଯଦି ଆମେ ଖୋର୍ଦ୍ଧା କଥା କହିପାରିବା, ଲୋକାଲ କେସେସ୍ ପ୍ରାୟ ଅଧିକ ରହୁଛି। ଇଏ ଗୋଟେ ଆହ୍ୱାନ ରହିପାରେ କି ଆମ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ଭୁବନେଶ୍ୱରରେ ସଂକ୍ରମିତ ସଂଖ୍ୟା ଅଧିକ ରହୁଛି। କଟକ ସହର କଥା ବି ମଧ୍ୟ ରହୁଛି, କଟକ ସିଏମସି ଅଞ୍ଚଳରେ ଆଉ ଲୋକାଲ କେସେସ୍ ମଧ୍ୟ ଅଧିକ ରହୁଛି। ନିଶ୍ଚିତ ଭାବରେ ଏହା ଗୋଟେ ଆହ୍ୱାନ ଆପଣ ଯାହା କହୁଛନ୍ତି। ସେଇଭଳି ଭାବରେ ସରକାରଙ୍କ ପକ୍ଷରୁ ସବୁ ପଦକ୍ଷେପ ମଧ୍ୟ ଏହା ହେଉଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସପ୍ତାହାନ୍ତ ସଟଡାଉନ ସହରାଞ୍ଚଳରେ କରାଯାଇଛି। ତାପରେ ମଧ୍ୟ 10ଟି ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ସପ୍ତାହାନ୍ତ ସଟଡାଉନ ରହୁଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଟୀକାକରଣ ବ୍ୟବସ୍ଥା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଯେ ଆହୁରି କଡ଼ା ନିୟମକୁ ପାଳନ କରିବାକୁ ପଡିବ।
ବିଲକୁଲ ହେମନ୍ତ, ଲୋକଙ୍କର ଏଠି ସଚେତନତା ମଧ୍ୟ ଆହୁରି ଆବଶ୍ୟକତା ରହୁଛି, କାରଣ ଏଠି 6000 ତଳକୁ ଆଦୌ ଖସୁନାହିଁ ସଂକ୍ରମଣ। ତାରି ଭିତରେ ଯେଉଁ ଲୋକାଲ ସଂକ୍ରମଣ ବଢ଼ିବା, ଇଏ ଗୋଟେ ଆହ୍ୱାନମୂଳକ ସ୍ଥିତି ତିଆରି କରିପାରେ। ତା ପୂର୍ବରୁ ସାଧାରଣ ଲୋକଙ୍କ ଉପରେ ସଚେତନତାର ଗୁରୁଦାୟିତ୍ୱ ରହୁଛି, ଯାହା ଆଗାମୀ ଦିନରେ ଆମେ ଆଶା କରିପାରିବା ଲୋକ ଏହାକୁ ଅନୁପାଳନ କରିବେ କଟକଣାକୁ ଏବଂ କୋଭିଡ ସହିତ ଲଢ଼େଇ କରିପାରିବେ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ।